ଦିନକୁ ଦିନ ବଢୁଛି ରୋଗ, ଅକାଳରେ ଚାଲିଯାଉଛି ଜୀବନ। ଯୁବାବସ୍ଥାରେ ହୃଦଘାତରେ ଚାଲିଯାଉଛି ଜୀବନ। ବିଳମ୍ବରେ ଡାକ୍ତରଙ୍କ ପରାମର୍ଶ ଓ ସଠିକ୍ ଔଷଧ ଖାଇବାରେ ବିଳମ୍ବ ହେବାରୁ ଅନେକଙ୍କ ପ୍ରାଣବାୟୁ ଉଡ଼ିଯାଉଛି। ଏବେକାର ପୂର୍ବାନୁମାନ ମଡେଲଗୁଡ଼ିକ ମୁଖ୍ୟତଃ ୟୁରୋପୀୟ ଆଧାରରେ ତିଆରି, ଯାହା ଭାରତର ବିଭିନ୍ନ ଜାତି, ଖାଦ୍ୟ ଅଭ୍ୟାସ ଓ ଜୀବନଶୈଳୀ ଆଧାରିତ ବିବିଧ ପରିସ୍ଥିତି ପାଇଁ ସଠିକ୍ ନୁହେଁ। ସେହି ତୁଳନାରେ ଔଷଧ ବି ପର୍ଯ୍ୟାପ୍ତ ନାହିଁ। ଏସବୁର ସମାଧାନ ପାଇଁ ସିଏସ୍ଆଇଆର୍ ଓ ଆଇଏମ୍ଏମ୍ଟି କରୁଛି ଏକ ବଡ଼ ଗବେଷଣା। ବ୍ୟକ୍ତିକେନ୍ଦ୍ରିକ ଔଷଧ ପ୍ରସ୍ତୁତି କରିବା ପାଇଁ ଚାଲିଛି ଗବେଷଣା।
ये जो कोहोर्ट स्टडी है, ये पूरे सीएसआईआर में किया गया है। देश के 37 विभिन्न भागों में 10,000 लोगों का सैंपल लिया गया है और इसका जो रिजल्ट आएगा फेज 3 के बाद, वह हमें एक दिशा निर्देश देगा कि हम किस तरह से पर्सनलाइज मेडिसिन की ओर जा सकते हैं।
ଗତ 2 ବର୍ଷ ହେବ 10,000 ଲୋକଙ୍କ ସ୍ୱାସ୍ଥ୍ୟଜନିତ ତଥ୍ୟ ସଂଗ୍ରହ କରୁଛି ସିଏସ୍ଆଇଆର୍। ଏହି ତଥ୍ୟକୁ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ବିଶ୍ଳେଷଣ ସହିତ ବ୍ୟକ୍ତିଗତ, ପୂର୍ବାନୁମାନିକ, ପ୍ରତିରୋଧକ ଓ ଅଂଶଗ୍ରହଣମୂଳକ ଚିକିତ୍ସା ଦିଗରେ ଗବେଷଣା କରୁଛି ସିଏସ୍ଆଇଆର୍। ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ପରିବାରବର୍ଗଙ୍କୁ ନେଇ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଅଧ୍ୟୟନ ଆରମ୍ଭ କରିଛି। ଏହା ସିଏସ୍ଆଇଆର୍ର ଦେଶବ୍ୟାପୀ ପରୀକ୍ଷାଗାର ନେଟୱାର୍କ ଦ୍ୱାରା 5 ବର୍ଷ ଅବଧିରେ ତିନୋଟି ସମୟସୀମାରେ ଗବେଷଣା କରାଯାଉଛି।
आपको क्या सूट करेगा, आपको क्या बीमारी होने का चांस होगा, क्या बीमारी नहीं होगी या क्या बीमारी किस रेट से होगी, इसके लिए पर्सनलाइज मेडिसिन का कंसेप्ट आया था, जिसके लिए ये फिनोम इंडिया, क्योंकि इंडिया में कभी भी इतने बड़े स्केल पर लोगों का जो अधीक्षण है वो नहीं किया गया।
ଭୁବନେଶ୍ୱର ସ୍ଥିତ ସିଏସ୍ଆଇଆର୍ ଏହି ଗବେଷଣା ସମ୍ପର୍କରେ ଦୁଇଦିନିଆ ସମ୍ମିଳନୀ ଆୟୋଜିତ ହେବ। କେନ୍ଦ୍ରୀୟ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହି ସମ୍ମିଳନୀରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।